Hello guys, welcome back to my channel. ତ ଗାଇସ୍, ବ୍ଲଗ୍ ବନେଇବାର 5 ନମ୍ବର ଦିନରେ ତମମାନଙ୍କୁ ସ୍ୱାଗତ। ଆଉ ତ ଆଜିର ପାଗ ବିଷୟରେ ଟିକେ ନଜର ପକେଇଦେବା ହେଲା। ଏଇଠି ଦେଖିନିଅ, ପୁରା ଫାଷ୍ଟ ଷ୍ଟାର୍ଟିଂ ଦିନରୁ ହିଁ ବର୍ଷା ପଡ଼ୁଛି ହେଲା। ଷ୍ଟାର୍ଟିଂ ଦିନରୁ ହିଁ ବର୍ଷା ପଡ଼ୁଛି ଯେ ଆଉ ମୁଁ ଷ୍ଟାର୍ଟିଂ ଦିନରୁ ହିଁ ବ୍ଲଗ୍ ବନାଉଛି। ଓକେ, ତ ଆମେ ବର୍ତ୍ତମାନ ଯାଉଛୁ ଏବେ ସକାଳ ମାନେ ଉଠିକି, ତ ସକାଳେ ବି ବର୍ଷା ପଡ଼ୁଥିଲା, ଏବେ ଜଷ୍ଟ ଛାଡ଼ିଛି। ତ ସେଥିପାଇଁ ଟିକେ ବାହାରକୁ ଯାଉଛୁ ଚୁଆଁ ଆଡ଼କୁ ହେଲା। ତ ହେଲେ ବି ଦେଖିନିଅ, ପାଗ ପୁରା ଖତରନାକ ହେଇଛି, ପାଣି ବର୍ତ୍ତମାନ ପର୍ଯ୍ୟନ୍ତ ବି ଶୁଖିନି ହେଲା। ତ ଯାଉଛୁ ଆମେ, ଏପଟେ ଅଛି ଆମର ଗୋଟିଏ ଚୁଆଁ। ଏପଟର ମୁଁ ଦେଖେଇନି, ସେପଟର ଦେଖେଇଥିଲି, ବଟ୍ ଏପଟର ଚୁଆଁ ମୁଁ ଦେଖେଇ ନଥିଲି। ଭାଇ, ଏମିତି ଲାଜ ହେଲେ ହବ କି? ଟିକେ କହିଦିଅ ବର୍ଷାରେ କେମିତି କ'ଣ ସବୁ?
ବର୍ଷା ତ ହଉଛି, ଆଉ କଣ କରିବା?
ହଉ, ଠିକ ଅଛି।
କରିହଉନି, କିଛି କରିହଉନି।
କିଛି କରି ହଉନି ନାଇଁ କି? ଖାଲି ଘରେ ରହିବାର ନାଇଁ କି? ଏଠି ଆମର ରହିଲା ଅଙ୍ଗନବାଡ଼ି। ତ କାଲି ଦେଖେଇଥିଲି, କାଲିର ବ୍ଲଗ୍ରେ ବି ଏଇଟା ଦେଖେଇଥିଲି ଅଙ୍ଗନବାଡ଼ି। ଆରେ, ଏଇଟା କି ଘର? ଓ ସରି, ଏଇଟା ଗାଇସ୍ ମିଶନ ଶକ୍ତି ଘର ହେଲା। ଏଇଟା ମିଶନ ଶକ୍ତି ଘର, ସେଇଟା ଅଙ୍ଗନବାଡ଼ି। ଓକେ, ତ ଏପଟେ ସବୁ ତଳି ପକେଇଛ। ଆଉ ମୁଁ ତ ସେଦିନ ହିଁ ଦେଖେଇ ସାରିଛି ହେଲା, ପୁରା ମୋ ବ୍ଲଗ୍ରେ ଦେଖି ସାରିଥିବେ ଆମର ପୁରା ଗାଁଟା ହେଲା। ପୁରା ଏମିତି ପୁରା ବର୍ଷାରେ ପାଗରେ ଗାଁରେ କେମିତି ସବୁ ରହୁଛନ୍ତି ଲୋକମାନେ। ଏପଟେ ତଳି ପକେଇଥିଲେ, ଏଇଟା ତଳିରେ ପୁରା ପାଣି ଫୁଲ ଫୁଲ ହେଲା। ତଳି ଦେଖାଯାଉନି, ହେଲେ ପାଣି ଦେଖାଯାଉଛି ହେଲା। ତଳି ଉପରେ ପାଣି ଅଛି, ଦେଖିପାରୁଥିବ, ପୁରା ଫୁଲ ହେଇଛି। ଏଇଟା ଆମର ଡ୍ୟାମ୍ଟା ଥିଲା, ବର୍ତ୍ତମାନ ଯେଉଁ ରାସ୍ତା ବନା ହେଲା ସେଇଟା ପାଇଁ ପୁରା ମାନେ ପତା ହେଲା। ହଉ, ତ ଗାଇସ୍, ଏଥର ଯେଉଁ ବର୍ଷା ହେଲା ନା, ପୁରା ଖତରନାକ ବି ହେଇଛି କହିଲେ ଚଳେ। ତ ଦେଖିପାରୁଥିବ ବିଲ ଯାକ ସବୁ, ମାନେ ବିଲର ଯେଉଁ ହିଡ଼ ଯାକ ସବୁ ଛିଡ଼େଇ ଛିଡ଼େଇ ନେଇଛି। ଫାଷ୍ଟ ତ ସେଠି ଆସିଲା ପାଣି, ସେଠୁ ଏଠି ଏ ଯାକ ପୁରା ଇଏ କରିକି ନେଲା। ଏଠି ସବୁ ପୁରା ଛିନଛତ୍ର, ଏଇଟା ପୁରା ଭୁଷୁଡ଼େଇ ଦେଇଥିଲା ଗାଇସ୍। ଏଇଟା ତ ପୁରା ଗାତ ହିଁ ହେଇଛି, ସେ ମାନେ ହିଡ଼ ମଝିରେ ଗାତ ହେଇଛି। ତ ଏପଟେ ଦେଖିପାରୁଥିବ, ଆହୁରି ବର୍ଷା ପକେଇବା ପକେଇବା ହଉଛି ହେଲା। ତ ପୁରା ବିଲ ଯାକରେ ପୁରା ପାଣି ଫୁଲ ଫୁଲ। ଏଇଟା ବି ପୁଣି ଉପର ବିଲ ଯାକ, ତାମାନେ ଆପଣ ଭାବି ପାରୁଥିବେ ତଳ ବିଲ ଯାକ କେମିତି ହେଇନଥିବ ହେଲା, ଯୋଉଠିକି ପାଣି ସବୁବେଳେ ରୁହେ। ଏପଟେ ଭାଇ କାମ କରୁଛି ଆମର ନନା ହେଲା। ଓକେ, ଚୁଆଁକୁ ଯିବା ପାଇଁ ରାସ୍ତା, ନହେଲେ ଖସିକି ପଡ଼ି ଯାଉଛନ୍ତି ଲୋକମାନେ ସବୁ, ସେଥିପାଇଁ ଛୋଟମୋଟିଆ ରାସ୍ତା କରିବାକୁ ପଡୁଛି। ଏମିତି ସବୁ ରାସ୍ତା କରିବାକୁ ପଡୁଛି ଗାଇସ୍, ନହେଲେ ଗୋଡ଼ ଖସିକି ପଡ଼ିଯିବେ ସବୁ ଲୋକମାନେ ହେଲେ। ତାପରେ ସେପଟେ ସେ କିଏ ବାବା? ଓକେ, ବାବା ଗୋଟେ ଦେଖି ଯାଉଛି ର। ଓ ଚାଚା, ହାଇ ଟିକେ କରିଦେ, ହାଇ କରିଦେ, ହାତ ଟିକେ ହଲେଇ ଦେ, ବାସ୍। ହଁ, ଚାଲୁ ଚାଲୁ ଚାଲୁ। କେବେ ଲଗେଇବ? ଆଜି? ହଁ, ଆଜି ଲଗେଇବ? ତମେ ବୋଧେ ସରେଇ ଦବ ଆଗରୁ ଏକା ନାଇଁ କି? ତ ଦେଖିପାରୁଥିବେ ଗାଇସ୍, ପୁରା ଆଜି ଲଗେଇବେ ବୋଲି କହୁଛନ୍ତି। ତ ସେ ବିଲ ଆଜି ଲଗା ହବ। ଓକେ, ହ୍ୟାଲୋ ଗାଇସ୍, ତ ଆଜି ମତେ ଘରେ ରହିବା ପାଇଁ ଫ୍ରିରେ ମିଳିଛି। ଓକେ, ଫ୍ରିରେ ମିଳିଛି ମାନେ ମୁଁ ଆଜି ଘରେ ଖାଲିରେ ଅଛି, ତ ସେଥିପାଇଁ ମୁଁ ଆଜି କିଛି ଘରେ ଗୋଟିଏ ଜିନିଷ ଟ୍ରାଏ କରିବାକୁ ଯାଉଛି ହେଲା। ତ ଆପଣମାନେ ଦେଖିବେ ସେଇଟା ଜିନିଷ କଣ ହେଲା। ତ ଗୋଟେ ମେସିନ, ତାକୁ ମୁଁ ଚଲେଇବାକୁ ଯାଉଛି। ସେଇଟା କୋଉ ମେସିନ ଆପଣମାନେ କମେଣ୍ଟରେ ଜଣେଇବେ। ତ ସେଇଟା ହେଲା ଏଇଠି ଗାଇସ୍, ଦେଖିପାରୁଥିବ ଏଇଟା କୋଉ ମେସିନ, ଦେଖିକି ଜାଣିପାରୁଥିବ ହେଲା, ଦେଖିକି ଜାଣିପାରୁଥିବ। ତାପରେ ବି ମୁଁ ଟିକେ ରିଭିଲ୍ କରିଦେବି। ଇଏ ହୋ, ଆରେ କପଡ଼ା କଣ ଥିଲା? ଓକେ, ତ ଗାଇସ୍, ଏଇ ମେସିନ ଚଲେଇବା ଆଜି ହେଲା। ତ ମୁଁ କେବେ ଚଲେଇନି ଏଇ ମେସିନ, ଟ୍ରାଏ କରିବା ହେଲା। ତ ଫାଷ୍ଟ ୟାର କଣ କଣ ସବୁ ଜିନିଷ ବିଷୟରେ ଜାଣିବା ଆଉ କେମିତି ୟୁଜ୍ କରିବେ ସେ ବିଷୟରେ ଜାଣିବା, ତାପରେ ଚଲେଇବା। ଓକେ, ତ ଆପଣମାନେ ଭିଡିଓକୁ ଲାଷ୍ଟ ଯାଏଁ ଦେଖିବେ, ଆଉ ହଁ, ଭଲ ଲାଗିଲେ କମେଣ୍ଟ ବି କରିବେ। ତ ଗାଇସ୍, ସବୁଠୁ ଫାଷ୍ଟ ତ ଏଇ ମେସିନ ବିଷୟରେ ମତେ ଜାଣିବାକୁ ପଡିବ। ଆଉ ମୁଁ କୋଉଠୁ ଜାଣିବି ନା ୟୁଟ୍ୟୁବରୁ ହେଲା। ମୋବାଇଲରୁ ସର୍ଚ୍ଚ କରିକି ଦେଖିବାକୁ ପଡିବ ଯେ କୋଉ ପାର୍ଟକୁ କେମିତି ଚଲାନ୍ତି ଆଉ କେମିତି କଲେ କଣ ହବ। ଚାଲ। ଓକେ, ତ ଗାଇସ୍, ମୁଁ ମୋର ଲୁକ୍ ରେ ଆସିଯାଇଛି, ହେଲମେଟ ଅଛି, ଯଦି କାଳେ ଆକ୍ସିଡେଣ୍ଟ ହେଇପାରେ। ଓକେ, ତ ଆପଣମାନେ ଦେଖିପାରୁଥିବେ। ଓକେ, ତ ଏଇ ଲୁକ୍ ରେ ଆଜି ଆମେ ଭିଡିଓ ବନେଇବା। ତ କିଛି କାମ ନାହିଁ ନା ଗାଇସ୍, ଘରେ ଖାଲିରେ ଅଛି, ମାନେ ଆଜି ଗୋଟେ ଦିନ ହେଲା, ଆଜି ଗୋଟେ ଦିନ ଘରେ ଖାଲିରେ ଥିଲି, ତ କିଛି ତ କରିବାକୁ ପଡିବ, ନହେଲେ ଆଜିର ବ୍ଲଗ ବେକାର ହେଇଯିବ। ତ ସେଥିପାଇଁ ଗାଇସ୍, ମୁଁ ଆଜି ସିଲେଇ ଶିଖିବି। ଓକେ, ଶିଖିବା।
ଫାଷ୍ଟ ସର୍ଚ୍ଚ କରିବାକୁ ପଡ଼ିବ ୟୁଟ୍ୟୁବରେ, ମେସିନ୍ କେମିତି ଚଲାନ୍ତି। ତ ସେମିତି କିଛି ଅଛି, ଏଇଠି ଦେଖିପାରୁଥିବ ଭିଡ଼ିଓରେ, ଓକେ, ଥମ୍ବନେଲରେ। ଓକେ, ତ ମୁଁ ଭିଡ଼ିଓଟା କ୍ଲିକ୍ କରିଦେବି, କ'ଣ ଆସୁଛି ଦେଖିବା ଫାଷ୍ଟ। 23 ମିନିଟର ଭିଡ଼ିଓ, ବଟ୍ ଆମେ କଟାକଟି କରିକି ଯେତେ ହେଇପାରିବ ମାନେ ଜଲ୍ଦି ଜଲ୍ଦି ଦେଖେଇବା ହେଲା। ଆଡଭର୍ଟାଇଜ ଆସିଛି ଗାଇସ୍। ଓକେ, ଚାଲିଲା, ଷ୍ଟାର୍ଟ ହେଲା। ଏ ୟୋ ୟୋ।
ଆଜିର ଏହି ଭିଡ଼ିଓରେ ଆପଣ ସିଲେଇ
ଓ, same to same guys, same to same, ପୁରା ସିଲେଇ ମେସିନ। ୟା ଯୋଉ ଭିଡ଼ିଓ ଦେଖାଉଛି, ତାଙ୍କର ବି ସେମ୍ ମେସିନ, ଆଉ ଆମ ଘରେ ଯୋଉଟା ଅଛି ସେଟା ବି ସେମ୍।
ଭିଡ଼ିଓଟିକୁ ଜମା ବି ସ୍କିପ୍ ନ କରିକି ଦେଖନ୍ତୁ।
ଓକେ।
ଗୋଟେ ଭିଡ଼ିଓରେ
ତ ଗାଇସ୍, ୟୁଟ୍ୟୁବରେ ଯିଏ ଶିଖଉଛନ୍ତି ତାଙ୍କେ କହିଲେ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଦେଖିବେ। ଓକେ, ତ ଯେମିତି ମୁଁ ତାଙ୍କ ଭିଡ଼ିଓକୁ ବିନା ସ୍କିପ୍ରେ ଦେଖିବି, ଆପଣମାନେ ବି ମୋ ଭିଡ଼ିଓକୁ ବିନା ସ୍କିପ୍ରେ ଦେଖିବେ। ଓକେ, ହେଲା, ସ୍କିପ୍ କଲେ ଚାଲାନ ପକେଇଦେବି। ମଜା କରିଥିଲି ଗାଇସ୍। ଓକେ, ଆଜି ବାସ୍ ଏତିକି ଶିଖିବା ଯେ ମେସିନର କୋଉ ପାର୍ଟ କେମିତି ୟୁଜ ହୁଏ। ଓକେ, ତ ଆଉ କେମିତି କଣ କରିବାକୁ ପଡିବ, ସେଗୁଡାକ ଶିଖିବା ହେଲା।
ମେସିନ୍ ଚଲେଇଥାଉ, ଆମ ଅଜାଣତରେ ମେସିନଟା ଓଲଟା ଚାଲିଥାଏ।
ତ ଗାଇସ୍, ତାଙ୍କେ କହୁଛନ୍ତି ଯେତେବେଳେ ନୂଆରେ ଚଲାନ୍ତି ତା ମେସିନଟା ଓଲଟା ଚାଲିଥାଏ, ମାନେ ପଛକୁ ଆସେ ପୁଣି। ତ ତାଙ୍କେ ସେଇଟା କହୁଛନ୍ତି, ବଟ୍ ଆମର କଣ ହବ ଦେଖିବା। ତ ବହୁତ ଥର ପ୍ରାକ୍ଟିସ କରିବା ପାଇଁ କହୁଛନ୍ତି, କିନ୍ତୁ ତମର ବିଶାଲ ଭାଇ ଅଛି ନା।
ଏଭଳି ଆପଣ ଗୋଟେ 2 ଦିନ ପୁରା ପ୍ରାକ୍ଟିସ କଲେ
ଗୋଟେ ଦି ଦିନ, 5 ମିନିଟ, 5 ମିନିଟ ଲାଗିବ ମତେ ମାତ୍ର। ନାଇଁ, ଗୋଟେ ମିନିଟ ଗାଇସ୍।
ଏବେ ଆମେ ମେସିନରେ ଫିତା ଲଗେଇକି ଚଲେଇ ଦେଖିବା।
ଓକେ, ତ ଗାଇସ୍, ଏବେ ଆମେ ମେସିନରେ ଫିତା ଲଗେଇବା, ଯୋଉଟାକୁ ଆମେ ବାହାର କରିଥିଲୁ ହେଲା। ତ ଗାଇସ୍, ଆମେ ମାନେ ଫାଇନାଲି ସବୁ କିଛି ମୁଁ ଶିଖି ସାରିଛି। ଓକେ, ଯେମିତି କହିଲେ ଏବେ ଖାଲି ସିଲେଇବା ବାକି ଅଛି। ଏଠି ଏମିତି ରଖିକି ସିଲେଇବା ବାକି ଅଛି। ଓକେ, ତ ଫାର୍ଷ୍ଟରେ ଆପଣ ମାନେ, ଆମେ, ଆପଣ ମାନେ ନାଇଁ, ଆମେ ମାନେ ମୁଁ କଣ ଶିଖିଲି? ତ ଫାର୍ଷ୍ଟରେ ଆମେ ଏଇଟା ଯୋଉ କଣ କହିବେ ଭୁଲିଗଲି, ଏହାର ନାଁ କଣ କହିଥିଲେ ସେତେବେଳେ ମୁଁ କହିଥିଲି, ବେକ୍ କରିକି ଦେଖିବ। ଓକେ, ୟାକୁ ପ୍ରଥମେ ନମ୍ବରରେ ସେଟ୍ କରିବାକୁ ପଡିବ, ମାନେ କେତେ ନମ୍ବର ଷ୍ଟିଚ୍ ପଡିବାର। ଓକେ, ଫାର୍ଷ୍ଟ ଷ୍ଟିଚ୍ ସେଟ୍ କରିବାକୁ ପଡିବ। ଓକେ, ତାପରେ ଯୋଉ ଏଇଟା ସିଲେଇବାକୁ ଫେଡେଲିଂ ମାନେ ଶିଖିବାକୁ ପଡିବ। ଓକେ, ତାପରେ ଆମକୁ ସୂତା ଯୋଉ ପୁରେଇକି ପିନ୍ ଭିତରକୁ କେମିତି ନେବେ, ତାପରେ ବବିନରେ ସୂତା କେମିତି ଗୁଳେଇବେ, ଆହୁରି ଆଉ କଣ ଶିଖିଲୁ ତ ସେମିତି ଗାଇସ୍। ଓକେ, ସେତିକି। ତାପରେ ମେସିନଟା କୋପଟକୁ ଘିରୁଛି, ସେଇଟା ମେସିନ ନିଜ ପଟକୁ ଘିରିବାର ଅଛି ହେଲା। ଆଗ ପଟକୁ ଘିରିଲେ ଏଇ ମେସିନଟା ମାନେ ଏପଟ ଯୋଉ ସିଲେଇ ହବ ସେଇଟା ନିଜ ଆଡକୁ ଆସିବ। ଓକେ, ତ ଚାଲ ଫାର୍ଷ୍ଟ ଆମେ ଟ୍ରାଏ କରିକି ଦେଖିବା। ଓକେ, ତ ଫାର୍ଷ୍ଟ ଟାଇମ ଗାଇସ୍ ଦେଖିବା। ଫାର୍ଷ୍ଟ ଏମିତି ଗୋଟେ କପଡାକୁ ଫୋଲ୍ଡ କରାହେଲା। ତ ଗାଇସ୍, ମୁଁ ଏଇଟା କଣ ପ୍ରଥମେ, ଓକେ, ଫାର୍ଷ୍ଟ ଟାଇମ ତ କରାହଉଛି ନା, ତ ସେଥିପାଇଁ ସିମ୍ପଲ ସିମ୍ପଲ ସିଲେଇ କରିବା। ଓକେ, ତ ଏଇଠି ଦେଖିପାରୁଥିବ, ସାଇଡ ସାଇଡ ବାସ୍ ସିଲେଇବି ହେଲା। ତ ଏମିତି ମୁଁ ଫୋଲ୍ଡ କରିଦେଇଛି, ସାଇଡ ସାଇଡ ସିଲେଇବି। ତ ଦେଖିବା କଣ ହଉଛି, ହେଉଛି ନା ନାଇଁ, ଫାଷ୍ଟ ଦେଖିବା। ଏଟା ଯୋଉ ଉପରକୁ ହେଇଛି, ଏଟା ତଳକୁ କଲେ ଲାଗିଯିବ ହେଲା। ଓକେ, ଲାଗିଗଲା ତଳେ। ତବେ ଏମିତି ସିଧା ମେସିନ ଚାଲୁ କରିକି, ଆରେ ବାପରେ, ସରି ଗାଇସ୍, ଆରେ ଭୁଲ ହେଇଗଲା। ଓକେ, ତ ଏମିତି ସିଧା ଇଆଡକୁ କରିବ ହେଲା। ଆରେ ଧୀରେ କରିବ ଗାଇସ୍, ଆରାମସେ। ଓକେ, ହେଇଗଲା ଗାଇସ୍। ଓ ଇଏ ହୁ ହୁ ହୁ, ଜାଣିଗଲି ଗାଇସ୍। ଓକେ, ତ ୟାକୁ ଯେତେବେଳେ କାଢିବା ବେଳେ ୟାକୁ ଏମିତି ଟେକିବ, ତାପରେ କପଡାକୁ ଏମିତି ଝିକିବ କହିଲେ ଆସିବ। ସୂତା ସହିତ ଝିକିବ ହେଲା, ସୂତା ସହିତ ଝିକିଲେ ହବ। ସୂତା ସହିତ ଝିକିବ, ତାପରେ କଇଁଚିରୁ କାଟିଦେବା। ଓକେ, ତ ଗାଇସ୍, ମୁଁ ଆପଣମାନଙ୍କୁ ଦେଖେଇବି ମୁଁ ଫାର୍ଷ୍ଟ ଟାଇମ କେମିତି ସିଲେଇଛି। ଓକେ, ତ ଗାଇସ୍, ଆପଣମାନଙ୍କୁ ଭଲ ଲାଗିବ ନା ମୁଁ ତ ଜାଣିନି, ବଟ୍ ଆଶା କରୁଛି ଭଲ ଲାଗିବ। ତ ଏଇଠି ଦେଖିପାରୁଥିବ ଗାଇସ୍। ଓକେ, ମୁଁ ପରେ ଜୁମ୍ କରିକି ଦେଖିଦେବି ହେଲା। ଏଇଠି ଦେଖିପାରୁଥିବ, ପୁରା ସାଇଡ ସାଇଡ ସିଲେଇ ଦେଇଛି। ଓକେ, ଏଇଠି ଦେଖିପାରୁଥିବ, ସାଇଡ ସାଇଡ ପୁରା ସିଲେଇଛି।
ବଟ୍ ଷ୍ଟାର୍ଟିଂରେ ଟିକେ ଭୁଲ ଭାଲ ହେଇଗଲା। ଓକେ, ଷ୍ଟାର୍ଟିଂରେ ଟିକେ ଡର ଲାଗିଲା, ବଟ୍ ଠିକ ଠାକ ଅଛି। ଓକେ, ତ ଏବେ ଏଇ ସାଇଡ ଟିକେ ମାରିବା। ଓକେ, ଏମିତି ଫୋଲ୍ଡ କରିକି ସାଇଡ ମାରିବା। ହେଲା, ମେସିନଟାକୁ ଧୀରେ ଷ୍ଟାର୍ଟ କରିବା। ଓରେ ଦାଦା, ସରି ଗାଇସ୍, ବହୁତ ବଡ ଗଲତି हो गया, ସୂତା ଖସିରି ଗଲା ଗାଇସ୍ ଏପଟେ। ଓକେ, ତ ଏମିତି ହୁଏ ଫାର୍ଷ୍ଟ ଟାଇମ୍। ଓକେ, ତ ଭୁଲ ଭାଲ ହେଇଗଲା କୋଉଠି କଣ। ତ ଗାଇସ୍, ସୂତା ଖସିଗଲା। ତ ଏବେ ରେଡି। ଓ ହେଇଗଲା, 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 ହେଇଗଲା। ତ ଗାଇସ୍, ଏପଟ ସାଇଡ ବି ହେଇଗଲା, ବଟ୍ ଏଇଟା ଟିକେ ଡବଲ ଡବଲ ହେଇଗଲା। ତ ସେତେବେଳେ ଫାଷ୍ଟ ଟିକେ ଜାଣି ପାରିଲେନି, ତ ଡବଲ ଟିକେ ହେଇଗଲା ହେଲା। ତ ଏବେ ଏପଟ ସାଇଡ ବି ମାରିଦବା ହେଲା। ତ ହେଲା ବେଳକୁ କରିଦବା କଥା। ଓକେ, ତ ଗାଇସ୍, ଜାଣିଗଲି ଗାଇସ୍, ହେଇଗଲା। ଏପଟେ ଦେଖିପାରୁଥିବ, ଏପଟ ସାଇଡ ବି ମାରିଦେଇଛି, ଦେଖିପାରୁଥିବ, ଦିପଟ ଯାକ ପଡିଗଲା, ତିନି ପଟ ଯାକ। ଓକେ, ଏବେ ଲାଷ୍ଟ ସେପଟେ ଗୋଟେ ମାରିଦେବି କହିଲେ ହେଇଯିବ। ୟାହୁ! Okay, ready. ତ ଗାଇସ୍, ଷ୍ଟାର୍ଟ। ୟେସ୍। ତ ଗାଇସ୍, ଆଜିର ମୁଁ ଆଜି ଫାର୍ଷ୍ଟ ଟାଇମ ହିଁ ମୁଁ ଏତିକି ଶିଖିଲି ଗାଇସ୍। ଆଜି ହଉଛି ବ୍ଲଗ ବନେଇବାର ଡେ 5। ଓକେ, ଡେ 5 ରେ ମୁଁ ପୁରା ଏତିକି ଶିଖି ଯାଇଛି। ତ ଗାଇସ୍, ଆପଣ ମାନେ ଭାବୁଥିବେ, ଓକେ, ମୁଁ ଏତିକି ପୁରା କିଛି ସବୁ କିଛି ଦେଖାଉନି କଣ ପାଇଁ? ଓକେ, ତ ଗାଇସ୍, ମୁଁ ଏଟା ବ୍ଲଗ ବନଉଛି, ଆପଣ ମାନଙ୍କୁ ଏଟା ମେସିନ ବିଷୟରେ ଶିଖାଉନି ହେଲା। ତ ଯେତେବେଳେ ମାନେ ଯଦି ଶିଖିବାର ଅଛି, ଯୋଉ ଅଲଗା ଟ୍ୱିଟର ଯାକ ଅଛି, ମାନେ ବହୁତ ଗୁଡେ ୟୁଟ୍ୟୁବରେ ଭିଡିଓ ଯାକ ପଡିଛି, ସେଠୁ ଶିଖିପାରିବେ। ଓକେ, ତ ମୁଁ ବାସ୍ ମୋ ବ୍ଲଗ ବନେଇବା ପାଇଁ ବୋଲି ଆଜି କିଛି କରୁନଥିଲି, ତ ଖାଲିରେ ଶୋଇକି ଥିଲି ଗାଇସ୍। ଓକେ, ତ ଏମିତିରେ କାଲି ପରଦିନଠୁ ତ ଯିବାର ହବ ଯେମିତି ହେଲେ ବି ବିଲକୁ। ଓକେ, ତ ତା ପରଦିନ ଗାଈ ପାଳି ଅଛି। ଓକେ, ଆପଣମାନେ ଦେଖିବେ, ସେତେବେଳେ ବ୍ଲଗ ବନେଇବା। ଓକେ, ତ କିନ୍ତୁ ଆଜି ଖାଲିରେ ଥିଲି, ସେଥିପାଇଁ ଟିକେ ସିଲେଇ ଶିଖିବି କହିକି ଦିଦି ମାନେ କହୁଥିଲେ, ଖାଲିରେ ଘରେ ପଡିକି ଅଛୁ, ଟିକେ ଚଲଉଥା, ମେସିନ ଖରାପ ହବ କହି କହୁଥିଲେ। ତ ଆଜି ଟିକେ ୟୁଟ୍ୟୁବରୁ ଦେଖିକି ଟ୍ରାଏ କରୁଥିଲି ହେଲା। ତ ଯାହା ହଉ, ଏତିକି ଟିକେ ଶିଖି ଯାଇଛି ହେଲା। ତ ଟ୍ରାଏ କଲି, ଶିଖିଗଲି। ଓକେ, ତ ଏବେ କିଛି ନାହିଁ, ଏବେ ଫୋନ ଆସିଥିଲା ଟିକେ ବଲ୍ ଖେଳି ଯିବା ପାଇଁ। ତ ଏବେ ଟିକେ ଖାଇବା, ତାପରେ ବଲ୍ ଖେଳିବାକୁ ଯିବା। ତ ଗାଇସ୍, ଅନୁରୋଧ ରହିଲା, ଓକେ, ତ ଯିଏ ବି ଭିଡିଓ ଦେଖୁଛ, ଗୋଟେ କମେଣ୍ଟ କରିବ, ଆପଣ ମାନେ ଏମିତିର ଟେଲର ମେସିନ ବା ଆଉ କି ଅଲଗା ମେସିନ ବି, ଟେଲର ମେସିନ, ସିଲେଇ ମେସିନ କେବେ ଚଲେଇଛ କି ନାହିଁ, କମେଣ୍ଟରେ ଜଣେଇବ ହେଲା। କମେଣ୍ଟରେ ଲେଖିବ ହଁ ଆମେ ଚଲେଇଛୁ ବା ହଁ କି ନାଇଁ କି, କମେଣ୍ଟରେ ଜଣେଇବ ହେଲା ଆଜିର ବ୍ଲଗ ପାଇଁ। ତ ରହିଲି ଗାଇସ୍, ଚାଲ ସିଧା ଦେଖାବା ଭଲି ଫିଲ୍ଡରେ। ନା ଏଥର ଆମେ ହାରିଗଲୁ ଆଜ୍ଞା ହେଲା। ନା କ'ଣ ପାଇଁ ନା ଏଇଠି ଦେଖିପାରୁଥିବ, ପାଣି ଏତେ ଜୋରରେ ରହିଲା, 3-4 ଦିନ ହେଲା ଆଉ ଛାଡ଼ୁନି ବର୍ଷା। ଆଉ ଏବେ ଛାଡ଼ିଛି, କିନ୍ତୁ ଆମ ଫିଲ୍ଡରେ ପାଣି ଅଛି। ଏଠି ଦେଖିପାରୁଥିବ, ନା ଆମେ ଖେଳି ପାଉଛୁ ନା ଆଉ କ'ଣ ହେଲା।